ଆସନ୍ତା ରଥଯାତ୍ରା ପାଇଁ ସଚିବାଳୟରେ ଅନୁଷ୍ଠିତ ହୋଇଛି ପ୍ରଥମ ପ୍ରସ୍ତୁତି ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୁରୀ ସହର ତଥା ପୁରୀକୁ ସଂଯୋଗ କରୁଥିବା ସମସ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ବିଶେଷ କରି ରଥଯାତ୍ରା ସମୟରେ ପୁରୀ ସହରରେ ବିକ୍ରି ଓ ପ୍ରସ୍ତୁତ ହେଉଥିବା ଖାଦ୍ୟ ତଥା ପାନୀୟର ଯାଞ୍ଚ ପାଇଁ 6 ଜଣ ଫୁଡ୍ ଇନ୍ସପେକ୍ଟରଙ୍କୁ ନିଯୁକ୍ତି କରାଯିବ। ତେବେ ଗୋଟିଏ ମୋବାଇଲ ଫୁଡ୍ ଟେଷ୍ଟିଂ ଭ୍ୟାନ୍ ପୁରୀରେ ମାସେ ପାଇଁ ଅବସ୍ଥାନ କରିବ। ପୁରୀରେ ଖାଲି ଥିବା 10ଟି ଆସିଷ୍ଟାଣ୍ଟ ସର୍ଜନ ଏବଂ 13ଟି ବିଶେଷଜ୍ଞ ଡାକ୍ତର ପଦ ରଥଯାତ୍ରା ପୂର୍ବରୁ ପୂରଣ କରାଯିବ। ଏଥିସହିତ ପୁରୀରୁ ଭୁବନେଶ୍ୱର ଓ ପୁରୀରୁ କୋଣାର୍କ ରାସ୍ତାରେ ଥିବା ସମସ୍ତ ପିଏଚ୍ସି ଓ ସିଏଚ୍ସିର ବିଭିନ୍ନ ପଦବୀ ମଧ୍ୟ ପୂରଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି। ସେହିଭଳି ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପୁରୀ ଗସ୍ତ କରି ସ୍ୱାସ୍ଥ୍ୟ ବିଭାଗର ସମସ୍ତ ସମସ୍ୟାର ଅନୁଧ୍ୟାନ କରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
ଜଣେ ଆସିଷ୍ଟାଣ୍ଟ ସର୍ଜନ ଏବଂ ବିଭିନ୍ନ ବିଭାଗର ପ୍ରାୟ 13 ଗୋଟି ବିଶେଷଜ୍ଞ ପଦବୀ ପୂରଣ କରାଯିବା ପାଇଁ ରଥଯାତ୍ରା ପୂର୍ବରୁ ଆଜି ନିଷ୍ପତ୍ତି ହେଇଛି। ଏବଂ ରଥଯାତ୍ରା ପୂର୍ବରୁ ଆମର ଯେଉଁଟା ଡାୟାଲିସିସ୍ ଏବଂ କେମୋ, ଏଇଟାକୁ ମଧ୍ୟ ଆରମ୍ଭ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
ଆମେ ଗୋଟେ ଟିମ୍ ଗଠନ କଲୁ, ଯେଉଁ ଟିମ୍ ଯାଇକି ପୁରୀ ଜିଲ୍ଲାରେ ସବୁ ହସ୍ପିଟାଲକୁ ଯାଇକି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଇକି, ଅନ୍ୟାନ୍ୟ ସମସ୍ତ ଜାଗାକୁ ଯାଇକି ସେ ଅଞ୍ଚଳରେ ଯାହା ଯାହା ସମସ୍ୟା ରହିଛି ତାକୁ ଅନୁଧ୍ୟାନ କରିବେ।
ରଥ ପାଇଁ ସ୍ପେଶାଲି 6 ଜଣ ଯେଉଁ ଫୁଡ୍ ଇନ୍ସପେକ୍ଟର ଡିପ୍ଲୟ କରାଯିବେ, ସେମାନେ କଣ୍ଟିନ୍ୟୁଅସଲି ଫୁଡ଼ର କ୍ୱାଲିଟି, ଫୁଡ଼୍ ଆଣ୍ଡ ୱାଟରର କ୍ୱାଲିଟି ଏକ୍ଜାମିନ୍ କରିବେ। ଆଉ ଆମର ଗୋଟେ ଯେଉଁ ମୋବାଇଲ ଭ୍ୟାନ୍ ମଧ୍ୟ ରହିଛି ଫୁଡ୍ ସେଫ୍ଟି ଏକ୍ଜାମିନେସନ୍ କରିବା ପାଇଁ, laboratory on the mobile laboratory, ସେଇଟା ମଧ୍ୟ ଗୋଟେ ମାସ ପାଇଁ ପୁରୀରେ କଣ୍ଟିନ୍ୟୁଅସ୍ ଡିପ୍ଲୟମେଣ୍ଟ ରହିବ।